ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ ଆଉ ମୁଇଁ ବି ଭଲ ଅଛି। ତ ମୁଇଁ ପୁଣି ଥରେ, ମାନେ ସବୁବେଳେ ଆସେ, ଆଜି ପୁଣି ଥରେ ଆସିଛି ବଡ଼ବିଲ। ତ ମୁଇଁ ଯେମିତିକି ସବୁବେଳେ ତୁମକୁ ଗୋଟେ ଗୋଟେ ଜାଗା ଦେଖାଏ, ଆଉ ଆଜି ବି ଗୋଟେ ବହୁତ ଭଲ ଜାଗା ଦେଖେଇବି। ଆଉ ଜାଗାଟା କେମିତି କେମିତି ନାହିଁ, ତୁମେ ବ୍ଲଗ୍ରେ ବନେଇ କରୁଥିବ ବୋଲେ ଜାଣିବ। ତ ତୁମେ ଏମିତି ହିଁ ବ୍ଲଗ୍ରେ ବନେଇ କରିଥାଅ, ଆଉ ଗୋଟେ ମୁଇଁ ବଢ଼ିଆ ଜାଗା ତୁମକୁ ଦେଖେଇବି, ହେଲା। ତ ଏମିତି ହିଁ ବ୍ଲଗ୍ରେ କଣ୍ଟିନ୍ୟୁ ଥାଅ, ଆଉ ମୁଇଁ ତୁମକୁ ଦେଖ ପରେ କହିବି। ସେଟା ପାଇଁ ଯାଉଛ ତୁମେ? ତ ଯେମିତିକି ମୁଁ ତୁମକୁ ଗୋଟେ ଜାଗା ଦେଖେଇବାର ଥିଲା, ସେଟା ଫାଇନାଲି ମୁଇଁ ସେଇ ଜାଗାରେ ଅଛି। ମୁଇଁ ତୁମକୁ ଦେଖାଉଛି କି ଜାଗାଟା କେଟା ବୋଲିକରି। ତ ଦେଖ, ଏଟା ବଡ଼ବିଲ। ମୁଁ ଆଉ ଗୋଟେ ଜାଗା ଦେଖାଉଛି, ସେଇଟା ହେଉଛି କି ଆମ ଏଟା ନୂଆ ବସଷ୍ଟାଣ୍ଡ। ମାନେ କୁହନ୍ତି ଏଟା ନୂଆ ବସଷ୍ଟାଣ୍ଡ ବୋଲିକି, କିନ୍ତୁ ଦେଖିବା ପାଇଁ ଲାଗୁନଥିବ। ଦେଖିପାରୁଥିବ ତୁମେ, ଏଟା ବହୁତ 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 ବଡ଼ ବସଷ୍ଟାଣ୍ଡ। କିନ୍ତୁ ବହୁତ ବଡ଼ ବସଷ୍ଟାଣ୍ଡ ଥାଇକରି ବି କିଛି ଫାଇଦା ନାହିଁ କି ପାଇଁକି ଏଠି ଲୋକ ଗୁଡ଼ା, ଏଠି କେବଳ ନାଇଟ୍ ବସ୍ ଗୁଡ଼ା ହିଁ ଛିଡ଼ା ହୁଏ, ନାଇଟ୍ ବସ୍ ଗୁଡ଼ା ହିଁ ଛିଡ଼ା ହୁଏ। ଆଉ ଯେଉଁଠି ଆମ ଲୋକ ଗୁଡ଼ା ଯିବା ଆସିବା ପାଇଁ ଯେଉଁ ବସଷ୍ଟାଣ୍ଡଟା ଅଛି, ବଡ଼ବିଲ ପୁରୁଣା ବସଷ୍ଟାଣ୍ଡଟା, ସେଠି ଲୋକ ଗୁଡ଼ାକୁ ବହୁତ ଅସୁବିଧା ହୁଏ। କ'ଣ ପାଇଁ କି କୁଆଡ଼େ ଯିବାର ଆସିବାର ଥିଲେ, ବସ୍ ଯୋଗାଯୋଗି ପାଇଁ ହେଲେ ବି ଖାଲି ଛିଡ଼ା ହେଇଥାନ୍ତି କି ବସିଥାନ୍ତି, ଛିଡ଼ା ହେଇଥାନ୍ତି କି ବସିଥାନ୍ତି, ସେମିତି ହିଁ ମାନେ ଯିବା ଆସିବା କରନ୍ତି। ଆଉ ଏଠି ଏତେ ବଡ଼ ବସଷ୍ଟାଣ୍ଡ ଥାଇକି ଏଠି କେବଳ ନାଇଟ୍ ବସଷ୍ଟାଣ୍ଡ ଗୁଡ଼ା ହିଁ ଛିଡ଼ା ହୁଏ। ଆଉ ଦେଖିପାରୁଥିବେ, ବହୁତ ବଡ଼ ବସଷ୍ଟାଣ୍ଡଟା। ଆଉ ଏମିତି କିଛି ଅଛି। ଆଉ ଏଠି ରାସ୍ତାଟା ଏଠି ଅଛି। ଆଉ ଏଠି ବହୁତ ବଡ଼ ବଡ଼ ଗାଡ଼ି ଗୁଡ଼ା ଚାଲେ, ଆସେ, ଯାଏ, ସେଇଥିପାଇଁ ପୁରା ଧୂଳି ହେଇଯାଇଛି ଦେଖନ୍ତୁ। ନହେଲେ ଜାଗାଟା ବହୁତ ବଡ଼ ଅଛି, ବହୁତ ବଡ଼। ଏଠି ନାଇଟ୍ ବସ୍, ହଁ, ହେଇପାରେ ନାଇଟ୍ ବସ୍ ଗୁଡ଼ା ପାଇଁ ଏଠି ସୁବିଧା ହେଇଗଲା। କ'ଣ ପାଇଁ କି ନାଇଟ୍ ବସ୍ ସେଠି ଯେଉଁ ଛୋଟ ବସଷ୍ଟାଣ୍ଡଟା, ପୁରୁଣା ବସଷ୍ଟାଣ୍ଡଟା, ସେଠି ଜାଗା ହିଁ ନାହିଁ। ଆଉ ବସଷ୍ଟାଣ୍ଡ ପାଖରେ ହିଁ ଦେଖନ୍ତୁ, ଏଟା ଗୋଟେ ଆହାର କେନ୍ଦ୍ରଟା, ଯେଉଁଠିକି 5 ଟଙ୍କାରେ ମିଲ୍ ମିଳେ। ଆଉ ଏଠି ଧୂଳି ସବୁପଟେ ଏଥିପାଇଁ ଅଛି କି ଏଠି ଯେଉଁ ରାସ୍ତାଟା ଅଛି, ଏଠି ବହୁତ ବଡ଼ ବଡ଼ ଗାଡ଼ି ଗୁଡ଼ା ଚାଲେ, ଆଉ ସେଇଥିପାଇଁ ଏଠି ବହୁତ ଧୂଳି ହେଇଯାଇଛି। ତ ଯେମିତିକି ମୁଁ ଆଜି ବି ଦେଖିଲି ଆପଣମାନଙ୍କୁ କି ବଡ଼ବିଲ ଆଉ ଗୋଟେ ଜାଗା। ତ କେମିତି ଲାଗିଲା, କେମିତି ନାହିଁ, ସେଟା ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଆଉ ତାପରେ ମୁଁ କେଉଁ ଜାଗାକୁ ଦେଖେଇବି କି କେଉଁ ଜାଗାର ଭିଡ଼ିଓ ବନେଇବି, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ତ ଦେଖିପାରୁଥିବ କେତେ ବଡ଼ ବସ୍ ଷ୍ଟାଣ୍ଡଟା, କେତେ ବଡ଼, କେତେ ବଡ଼। ଆଉ ଏଠି କେତେ ବସିବା ପାଇଁ ଜାଗା ଅଛି। ବସିବା ପାଇଁ ଏତେ ଜାଗା ଅଛି, କିନ୍ତୁ ଲୋକ ନାହାନ୍ତି। ଆଉ ଯେଉଁଠିକି ଲୋକ ଅଛନ୍ତି, ସେଠି ବସିବା ପାଇଁ ଜାଗା ନାହିଁ। ଆଉ କେତେ ବଡ଼ ଷ୍ଟାଣ୍ଡଟା ଦେଖିଥିବ। ଏଠି କେବଳ ନାଇଟ୍ ବସ୍ ଗୁଡ଼ା ହିଁ ଛିଡ଼ା ହୁଏ। ଆଉ ପୁରୁଣା ବସ୍ ଷ୍ଟାଣ୍ଡରେ ଲୋକମାନେ ବହୁତ ହଇରାଣ, ବହୁତ ହଇରାଣ। ଯାହାକୁ ଯଦି ନାଇଟ୍ରେ ଯିବାର ଥାଏ, ସେ ମାନେ ଘଣ୍ଟେ 2 ଘଣ୍ଟା ଛିଡ଼ା ହେଉ, ସେଠି ବସିବା ପାଇଁ ବି ଟିକେ ଜାଗା ନାହିଁ। ଆଉ ଏଠି ବସିବା ପାଇଁ ଏତେ ଜାଗା ଅଛି, କିନ୍ତୁ ଦେଖ, ଲୋକ ନାହାନ୍ତି। ତ ବଡ଼ବିଲ କାହାଣୀ କିଛି ଏମିତି ଅଛି। ଆଉ ଏଠି କେବଳ ମାନେ ନାଇଟ୍ ବସ୍ ଗୁଡ଼ା ହିଁ ଆସେ, ଏଠି ଛିଡ଼ା ହୁଏ। ହଁ, ଏଟା ସୁବିଧା ହେଲା କି ସେଠି ଆମର ଜାଗା ନଥିଲା, ତ ନାଇଟ୍ ବସ୍ ଏଠି ଛିଡ଼ା ହୁଏ, ଏଠି ରଖା ହୁଏ। କିନ୍ତୁ ଏତିକି ବଡ଼ ବସଷ୍ଟାଣ୍ଡ ଯଦି ଆମର ସେଇ ଗୋଟେ ବସଷ୍ଟାଣ୍ଡରେ ଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। ଆଉ ଏଠି ଯଦି ଷ୍ଟାଣ୍ଡଟା ହେଇଥାନ୍ତା, ପୁରୁଣା ଷ୍ଟାଣ୍ଡଟା ହେଲେ, ଏଟା ବହୁତ ସାଇଡ଼୍ରେ ହେଉଛି, ବହୁତ ସାଇଡ଼୍ରେ ହେଉଛି। ମାନେ ଲୋକ ଗୁଡ଼ା ସେଟା ମାର୍କେଟ ପାଖରେ ଅଛି, ତ ସେଠି ବସଷ୍ଟାଣ୍ଡଟା ଠିକ୍ ଅଛି। ତ ଏମିତି କିଛି ଅଛି, ମାନେ ପୁରୁଣା ବସଷ୍ଟାଣ୍ଡରେ ଲୋକ ଅଛନ୍ତି ଆଉ ଜାଗା ନାହିଁ, ନୂଆ ବସଷ୍ଟାଣ୍ଡରେ ଜାଗା ଅଛି କିନ୍ତୁ ଲୋକ ନାହିଁ।